ଏବଂ ଜିଲ୍ଲା ସ୍ତରରେ
ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇଛି, କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛି ବିଜେଡି ରାଜ୍ୟବାସୀଙ୍କ ଆଗରେ?
ବିଜେଡି ଏଇ ବାର୍ତ୍ତା ଦେବାକୁ ଚାହୁଁଛି, କେନ୍ଦ୍ର ଯେଉଁ କନଷ୍ଟାଣ୍ଟ କନସ୍ପିରେସି ଚାଲିଛି ଚାଷୀକୁ ଖତମ କରିବା ପାଇଁ, ଚାଷୀର ହକକୁ ଖତମ କରିବା ପାଇଁ, ଚାଷୀର ନ୍ୟାଯ୍ୟ ଦାବିକୁ ଖତମ କରିବା ପାଇଁ, ସେଥିପାଇଁ ବିଜେଡି ରାଜରାସ୍ତାକୁ ଓହ୍ଲେଇଛି। ବାରମ୍ବାର ବିଜେଡି ସରକାର, ବାରମ୍ବାର ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଚାଲିଛନ୍ତି ଯେ ଆମ ପ୍ରୋକ୍ୟୁରମେଣ୍ଟ ପଲିସି ତାକୁ ଠିକ୍ କରନ୍ତୁ ଏବଂ ଆମର ବର୍ତ୍ତମାନ ଯେଉଁ ଲେଭେଲରେ ନେଇକି ଆମେ ପ୍ରୋକ୍ୟୁରମେଣ୍ଟ ପହଞ୍ଚେଇଛୁ, ପାଖାପାଖି 14,000 କୋଟି ଆମର ଯେଉଁଟା ଦେବା କଥା ତାକୁ ନ ଦେଇ ବର୍ତ୍ତମାନ ପ୍ରୋକ୍ୟୁରମେଣ୍ଟର ଯେଉଁ ଆମର ଚାଉଳ ଉଠେଇବାର ଯେଉଁ ତାକୁ ବି କମେଇ ଦେଇଛନ୍ତି। ତ ତାଙ୍କର ଯେଉଁ ସିଷ୍ଟମେଟିକ୍ ଯେଉଁ we, ସେମାନେ ଚାହୁଁଛନ୍ତି ଚାଷୀର ଏଣ୍ଟାୟାର ଇକୋନୋମିକୁ ଭାଙ୍ଗିବା ପାଇଁ, ଚାଷୀର ମେରୁଦଣ୍ଡକୁ ଭାଙ୍ଗିବା ପାଇଁ, ବିଜୁ ଜନତା ଦଳ ସରକାର କେବେ ତାକୁ ପ୍ରଶ୍ରୟ ଦେବ ନାହିଁ। ସେଥିପାଇଁ ରାଜରାସ୍ତାକୁ ଓହ୍ଲେଇଛି।
ବିଜେପି ମଧ୍ୟ।